ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ଆସନ୍ତୁ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସୁଯୋଗ ପାଇଛୁ ପୁଣି ଥରେ ତାଙ୍କରି ବାକ୍ୟ ଶୁଣିବା ପାଇଁ। ଏତେ ଦିନ ପରେ ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ତାଙ୍କରି ବାକ୍ୟ ନିମନ୍ତେ ସୁଯୋଗ ଦେଇଛନ୍ତି, ଯେଉଁ ବାକ୍ୟକୁ ଆମେମାନେ ଶିକ୍ଷା କରିକି ଆସୁଥିଲୁ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ ଆମେ ଶିକ୍ଷା କରିସାରିଛୁ, ତ ଆଜି 2 ପଦ ଶିକ୍ଷା କରିବା। ତେଣୁ ସମୟକୁ ନଷ୍ଟ ନ କରି ଆସନ୍ତୁ ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ପଢିବା। ପ୍ରକାଶିତ ବାକ୍ୟ 3ର 2 ପଦ।
ଜାଗ୍ରତ ହୁଅ, ପୁଣି ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ।
ଦେଖନ୍ତୁ, ଏଠାରେ ପରମେଶ୍ୱର କଣ ଏମାନଙ୍କୁ କହୁଛନ୍ତି। କେବଳ ସେହି ଲୋକମାନଙ୍କୁ ନୁହେଁ ଆଜ୍ଞା, ଆମମାନଙ୍କୁ ମଧ୍ୟ କହୁଛନ୍ତି। କିପରି କହୁଛନ୍ତି ଦେଖିପାରୁଛନ୍ତି ତ? ଟିକେ ଭାବନ୍ତୁ। ପ୍ରକାଶିତ ବାକ୍ୟ ଏହି 3 ପର୍ବର 1 ପଦରେ ସେମାନଙ୍କୁ କହିଥିଲେ, ତୁମେ ତ କହୁଛ ମୁଁ ଜୀବିତ, କିନ୍ତୁ ପ୍ରକୃତରେ ମୃତ। ସେମାନଙ୍କୁ କେତେ ଚେତାବନୀ ଦେଇଥିଲେ। ତାପରେ କଣ କହୁଛନ୍ତି ପୁଣି ଥରେ? ତୁମେ ଜାଗ୍ରତ ହୁଅ। ଏହାର ଅର୍ଥ ପ୍ରସ୍ତୁତ ହୋଇ ରୁହ, ସତର୍କ ହୋଇ ରୁହ, ହୋସରେ ରୁହ, ହାୟରେ ଜୀବନ କାଟିବା ଛାଡି ଦିଅ, ହେ ଜ୍ଞାନ କରିବା ଛାଡି ଦିଅ। ମୋର ପ୍ରିୟମାନେ, ଯେମିତି ମୁଁ ଆପଣମାନଙ୍କୁ ଗତ ଭିଡିଓରେ କହିଥିଲି ଯେ ଏହି ସାର୍ଦିସର ବା ସାର୍ଦି ସହରର ଇତିହାସ ବିଷୟରେ ଯେଉଁମାନେ ଏହି ଭିଡିଓକୁ ଦେଖି ନାହାନ୍ତି, ସେମାନେ ଏହି ଚ୍ୟାନେଲକୁ ଯାଇକି ଦେଖନ୍ତୁ, ସେହି ଭିଡିଓକୁ ଜାଣିପାରିବେ। ସେମାନେ ଯେବେ ହେ ଜ୍ଞାନ କରି କେହି ଆମ ପାଖକୁ ପହଞ୍ଚି ପାରିବ ନାହିଁ ବୋଲି ଯେମିତି ହେ ଜ୍ଞାନ କରି ରହିଲେ, ଶତ୍ରୁମାନେ ସୁଡ଼ଙ୍ଗ ଦ୍ୱାରା ସେହି ଛୋଟ ରାସ୍ତା ଦ୍ୱାରା ଯାଇ କେମିତି ସେମାନଙ୍କୁ ପରାସ୍ତ କରି ସାର୍ଦି ସହରକୁ ହାତ ମୁଠାରେ ରଖିଲେ, ହଡପ କଲେ, ସମସ୍ତ ବର୍ବାଦ କଲେ। ଯେଉଁ ସୈନ୍ୟ ହେଲମେଟ ପିନ୍ଧିଥିଲା, ସେ ହେଲମେଟ ଯେମିତି ତଳେ ପଡି ଯାଇଥିଲା, ହେ ଜ୍ଞାନ କରିକି ସେ କିଛି ଆଗ ପଛ ନ ଭାବି ତଳକୁ ଆସିକି ଯେମିତି ସୁଡ଼ଙ୍ଗ ରାସ୍ତାରେ ଉପରକୁ ଯାଇ ପହଞ୍ଚିଲା, ସେହି କ୍ଷଣି ଯେଉଁ ବ୍ୟକ୍ତିଟି ଦେଖୁଥିଲେ ସେହି ବ୍ୟକ୍ତି ସେହି ରାସ୍ତାକୁ ଜାଣିପାରିଲେ। ଯେମିତି ଶତ୍ରୁ ସେଇ ରାସ୍ତାକୁ ଜାଣିପାରିଲେ ଏବଂ ସବୁ ନଷ୍ଟ କଲେ। ଆଜି ଯଦି ସେମାନେ ଜାଗ୍ରତ ହୋଇଥାନ୍ତେ, କଣ ସାର୍ଦି ସହରକୁ ହରେଇଥାନ୍ତେ କି ନା ସେମାନଙ୍କର ଜୀବନ ଯାଇଥାନ୍ତା? ତେଣୁ ଆଜି ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ଆଜି ସ୍ୱର୍ଗ ରାଜ୍ୟ ପାଇଁ ମଧ୍ୟ ତୁମେମାନେ ଜାଗ୍ରତ ରୁହ, କାଳେ ହଠାତ୍ ତୁରି ବାଦ୍ୟ ହେବ, ବିଶ୍ୱାସୀ ମାନଙ୍କୁ ହଠାତ୍ ଯୀଶୁ ଖ୍ରୀଷ୍ଟ ନେଇଯିବେ। ଯେମିତି ତୁମେ ତୁମମାନଙ୍କର ସେହି ସାର୍ଦି ସହରର କମ୍ପାଉଣ୍ଡ ବା ଉଚ୍ଚ ପାହାଡକୁ ବିଶ୍ୱାସ ଓ ଭରସା କରି ଆମ ପାଖକୁ କେହି ପହଞ୍ଚି ପାରିବେ ନାହିଁ ବୋଲି ବା ଆମେମାନେ ପୁରା ସୁରକ୍ଷାରେ ଅଛୁ ବୋଲି ଅଚିନ୍ତାରେ ପୁରା ଶୋଇ ପଡିଥିଲ ଏବଂ ପରଦିନ ସକାଳ ଦେଖିପାରିଲ ନାହିଁ। କାହିଁକି ଦେଖିପାରିଲେ ନାହିଁ? କାରଣ ସେମାନେ ଯେବେ ଭାବି ବି ନଥିଲେ, ଠିକ ସେହି ସମୟରେ ଶତ୍ରୁ ଆସି ସେହି ରାତିରେ ସେମାନଙ୍କୁ ହରାଇ ସେମାନଙ୍କର ସମସ୍ତ ବିଷୟ ହାତ ମୁଠାକୁ ନେଲା। ଶୋଇବା ଅବସ୍ଥାରେ ଜୀବନରେ ସମସ୍ତଙ୍କୁ ମାରିଦେଲେ। ଠିକ ସେହିପରି ଆଜିକାଲି ହଠାତ୍ ତୁରି ବାଦ୍ୟ ହେବ, ମଣ୍ଡଳୀ ଉଠିଯିବ। ତେଣୁ କଣ କର? ଜାଗ୍ରତ ରୁହ, ଗର୍ବ ନ କର। ଯେମିତି ତୁମେ ଗର୍ବ କରି ଶୋଇପଡ଼ିଲ, ଆମର ଶତ୍ରୁ କେବେ ବି ଆମ ପାଖକୁ ପହଞ୍ଚି ପାରିବ ନାହିଁ ବୋଲି, ଏବଂ ହାୟରେ ଜୀବନ କାଟି ହେ ଜ୍ଞାନ କଲ, ସେହି ରାତିରେ ସେମାନେ ଆସି ତୁମମାନଙ୍କୁ କଣ କଲେ? ହତ କଲେ। ଠିକ ସେହିପରି ତୁମେ ଗର୍ବ ନ କର, ଜାଗ୍ରତ ହୁଅ ବୋଲି ପ୍ରଭୁ କହୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ନିଜେ ଆଜି ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ, ଆଜି ଆମେ ଜାଗ୍ରତ ଅଛୁ କି? ଯଦି ଆମେମାନେ ଜାଗ୍ରତ ରହିବା ନାହିଁ, ଆତ୍ମିକରେ ବଢିବା ନାହିଁ, ତେବେ ହଠାତ୍ ସେଦିନ ମଣ୍ଡଳୀ ଚାଲିଯିବ, ଆମେମାନେ ରହିଯିବା। ତେଣୁ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଜାଗ୍ରତ ରହିବାକୁ ପଡିବ। ପଢନ୍ତୁ ଗୋଟିଏ ବାକ୍ୟ, ରୋମୀୟ 13 ପର୍ବର 11 ପଦ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର, କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ଦେଖନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ ଜାଗ୍ରତ ରୁହ ବୋଲିକି କହୁଛନ୍ତି, କିନ୍ତୁ ଆମେ କଣ କରୁଛୁ? କେତେକ କହୁଛୁ, ହଁ ଦେଖିବା, ସମୟ ଅଛି, ଆଗକୁ ଦେଖାଯିବ। ପୁଣି ଆଉ କେତେକ କହୁଛୁ କଣ, ଆମେ ତ ଜାଗ୍ରତ ଅଛୁ, ବାହାରୁ ପୁରା ଜାଗ୍ରତ ଦେଖାଯାଉଛୁ, ଖାଇବାରେ, ପିଇବାରେ, ପିନ୍ଧିବାରେ, ପ୍ରାର୍ଥନାରେ, ଆରାଧନାରେ, ବାକ୍ୟରେ ପୁରା ଜାଗ୍ରତ, ପୁରା ଜାଗ୍ରତ ଦେଖାଯାଉଛୁ, କିନ୍ତୁ ଭିତରେ କିଛି ନାହିଁ। ପୁଣି ପଢନ୍ତୁ ପ୍ରଥମ କରିନ୍ଥୀୟ 16ର 13 ପଦ।
ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ।
ଦେଖନ୍ତୁ, ଆମମାନଙ୍କୁ ପ୍ରଭୁଙ୍କର ଆତ୍ମା କହୁଛନ୍ତି, ବିଶ୍ୱାସରେ ସ୍ଥିର ରୁହ। ବିଶ୍ୱାସରେ ସ୍ଥିର ରହିବାକୁ ପଡିବ ମୋର ପ୍ରିୟମାନେ। ଆମେମାନେ ଯେପରି ପ୍ରତ୍ୟେକ ସମୟରେ ଜାଗ୍ରତ ରହିବା ଏବଂ ବିଶ୍ୱାସରେ ସ୍ଥିର ରହିବା, ତା ସହିତ ସାବଧାନ ରହିବାକୁ ପଡିବ, ଯେପରି ଆମମାନଙ୍କର ଆତ୍ମିକ ଜୀବନ ଟଳମଳ ହେବ ନାହିଁ। ଆଉ ସେହି ଆତ୍ମିକ ଜୀବନକୁ ଟଳମଳ କରିବାକୁ ଶୟତାନ ପୁରା ବହୁତ ଦ୍ରୁତ ଗତିରେ ଚେଷ୍ଟା କରିବ। ଆମେମାନେ ବାକ୍ୟ ପଢି, ବାକ୍ୟ ଶୁଣି, ପ୍ରାର୍ଥନା କରି, ଆରାଧନା କରି ଥକିଯିବା, କିନ୍ତୁ ଶୟତାନ ଆମମାନଙ୍କୁ ପାପରେ ନ ପକେଇବା ପର୍ଯ୍ୟନ୍ତ କେବେ ବି ସେ ଥକିବ ନାହିଁ। କାରଣ ବାକ୍ୟରେ ଲେଖାଯାଇଅଛି ପ୍ରଥମ ପିତର 5:8ରେ,
ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ଦେଖନ୍ତୁ, ଶୟତାନ ସବୁବେଳେ ଆମମାନଙ୍କୁ କେମିତି ନା କେମିତି ପାପରେ ପକେଇବା ପାଇଁ ଆଜି ଖୋଜି ବୋଲୁଅଛି। ତେଣୁ ଆମମାନଙ୍କୁ ଜାଗି ରହିବାକୁ ପଡିବ, ଜାଗ୍ରତ ରହିବାକୁ ପଡିବ। ଏହି ଜାଗି ରହିବାର ଅର୍ଥ କଣ? ଏହାର ଅର୍ଥ ନୁହେଁ ଯେ ଆମେମାନେ ରାତି ସାରା ନ ଶୋଇକି ଜାଗି ରହିବା କିମ୍ବା ପ୍ରଭୁ ଆମମାନଙ୍କୁ ସୁରକ୍ଷାରେ ରଖିଛନ୍ତି ବୋଲି ହାୟରେ ଜୀବନ କାଟିବା। ନାହିଁ ଆଜ୍ଞା, ନାହିଁ। ଆମମାନଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜାଗି ରହିବାକୁ ପଡିବ। କେଜାଣି କେଉଁ ସମୟରେ କେତେବେଳେ ଯେ ପରୀକ୍ଷା ଆସିବ, ଆମେ ତାହା ଜାଣିପାରିବା ନାହିଁ। ତେଣୁ ଆମମାନଙ୍କୁ ସାବଧାନ ରହି ଜାଗ୍ରତ ରହିବାକୁ ପଡିବ, ପ୍ରଭୁ କହୁଛନ୍ତି। ପୁଣି ଆସନ୍ତୁ ପଢିବା, ମାଥ୍ୟୁ 26:41 ପଦ ଟିକେ ପଢନ୍ତୁ।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ପ୍ରଭୁ ବି ନିଜେ ତାଙ୍କରି ଶିଷ୍ୟମାନଙ୍କୁ କହୁଛନ୍ତି, ଜାଗି ରହି ପ୍ରାର୍ଥନା କର। ଜାଗି ରହି ପ୍ରାର୍ଥନା କରିବାର ଅର୍ଥ କଣ? ଖାଲି ଧନ୍ୟବାଦ, ପ୍ରେଜ ଦ ଲର୍ଡ, ହାଲେଲୁୟା ଏହିପରି କହିବା କି? ନୁହେଁ ଭାଇ। ପ୍ରାର୍ଥନା କରିବାର ଅର୍ଥ ପରମେଶ୍ୱରଙ୍କ ସହିତ ଯେପରି ଆମମାନଙ୍କର ଘନିଷ୍ଠ ସମ୍ପର୍କ, ସମ୍ବନ୍ଧ ଯୋଡ଼ି ହେବ, ବନିଯିବ। ଯେବେ ଆମେ ପରମେଶ୍ୱରଙ୍କ ସଙ୍ଗରେ ଆମମାନଙ୍କର ସମ୍ପର୍କ ଘନିଷ୍ଠ ଭାବରେ ଯୋଡ଼ି ପାରିବା, ତେବେ ପରମେଶ୍ୱର ଆମମାନଙ୍କୁ ଶୈତାନର ସବୁ ଚାଲାକି ବିଷୟରେ ଜଣେଇବେ। ଆଉ ସେହି ବ୍ୟକ୍ତିମାନଙ୍କୁ କିଛି ଗୋଟିଏ ଘଟିବା ପୂର୍ବରୁ ଯେଉଁମାନଙ୍କୁ ପରମେଶ୍ୱର ଜଣେଇବେ, ସେହି ଲୋକମାନଙ୍କୁ ବା ସେହି ବ୍ୟକ୍ତିମାନଙ୍କୁ କିଛି ଗୋଟେ ଘଟିବା ପୂର୍ବରୁ ଜଣା ପଡ଼ିବ କି ଆଗକୁ ଏହିପରି ଘଟିବାକୁ ଯାଉଅଛି। ତେଣୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ସମୟରେ ଜାଗ୍ରତ ରହିବାକୁ ପଡ଼ିବ, ପ୍ରଭୁଙ୍କ ବାକ୍ୟରେ ଚାଲିବାକୁ ପଡ଼ିବ। ତେଣୁ ଆମମାନଙ୍କୁ ପ୍ରଭୁଙ୍କ ସଙ୍ଗରେ ସମ୍ପର୍କ ଯୋଡ଼ିବାକୁ ନିହାତି ଦରକାର, ନିହାତି ଆବଶ୍ୟକ। ପୁଣି ତଳକୁ ପଢିବା। ଏଠାରେ ଲେଖାଯାଇଛି, ଜାଗ୍ରତ ହୁଅ, ପୁଣି ମୃତ ନିମନ୍ତେ ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଏହାର ଅର୍ଥ କଣ? ଆମମାନଙ୍କ ଜୀବନରେ ଯାହା ବି ଘଟି ଯାଇଥିଲା କିମ୍ବା ଘଟି ଯାଇଅଛି କିମ୍ବା ଯାହା ବି ହେଇଥିବା କଥା ହେଇଯାଇଛି, ହେଇସାରିଛି, ଯେତିକି ମାତ୍ରାରେ ଆମେମାନେ ହେ ଜ୍ଞାନ କରି ଚାଲିବା କଥା ଚାଲି ସାରିଛୁ। କିନ୍ତୁ ଏବେ ପ୍ରଭୁ କହୁଛନ୍ତି, ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଏହାର ଅର୍ଥ କଣ? ଆମେମାନେ ପ୍ରଭୁଙ୍କ ପଛରେ ଚାଲୁନାହୁଁ, କେବଳ ପ୍ରେଜେଣ୍ଟ ପଡୁଛି, ପୁରା ନାମଧାରୀ, ନାମଧାରୀ ପରିକା ଯେତିକି ଆମ ପାଖରେ ଅଛି ନାମଧାରୀ ପରିକା ରହୁଛୁ। ତେଣୁ ଯାହା ହେବା କଥା ହେଇଗଲା, ଯାହା କରିବା କଥା କରିଦେଲୁ, ଯାହା ନଷ୍ଟ ହେବା କଥା ହେଇଯାଇଛି। ପୁଣି ଏବେ ଯେତିକି ଆମଠାରେ ଅଛି, ଆଟଲିଷ୍ଟ ପ୍ରଭୁ କହୁଛନ୍ତି ସେହି ସବୁ ବିଷୟ କଣ କର? ସବଳ କରିବା ପାଇଁ ସବଳ କର, ସଜାଡ଼, ଦୃଢ ରୂପେ ଧର। ଏହାର ଅର୍ଥ ପୁଣି କଣ ମୋର ଭାଇମାନେ, ଭଉଣୀମାନେ? କଣ ଆମ ପାଖରେ ଏମିତି ଅଛି ଯେ ଆମ ମାନଙ୍କୁ ଦୃଢ ବା ସବଳ କରିବାକୁ ପଡିବ? ଏହା କେଉଁ ବିଷୟରେ କହୁଛନ୍ତି? ଆମ ପାଖରେ କଣ ଅଛି ଆଜ୍ଞା? ପ୍ରଥମ କଥା ତ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ପରମେଶ୍ୱରଙ୍କ ବିଷୟରେ, ସତ୍ୟ ବିଷୟରେ ଖୋଲିକି ଦେଇଛନ୍ତି। ସତ୍ୟ ବିଷୟକୁ ଆମେମାନେ ଜାଣି ସାରିଛୁ। ଉଦ୍ଧାର କଣ ଜାଣି ସାରିଛୁ, ପାପ କଣ ଜାଣି ସାରିଛୁ। ଏହି ସତ୍ୟକୁ ଯଦି ଆମେମାନେ ଛାଡି ହାୟରେ ଜୀବନ କାଟିବା, ଅନ୍ଧକାରରେ ଜୀବନ ଅତିବାହିତ କରିବା, ପାପର ଜୀବନରେ ଅତିବାହିତ କରିବା, ତେବେ ଆମମାନଙ୍କର ହାଲାତ, ଆମମାନଙ୍କର ଶେଷ କଣ ହେବ? ତା ସହିତ ପୁଣି ଦ୍ୱିତୀୟରେ କଣ ସଜାଡ଼ିବା? ପ୍ରଥମରେ ତ ଆମେମାନେ ପରମେଶ୍ୱରଙ୍କର ସତ୍ୟ ବିଷୟ ଯାହା ଜାଣିଛୁ, ସେହି ସତ୍ୟରେ ରହିବାକୁ ପଡିବ।
ଦ୍ୱିତୀୟରେ, ଆମମାନଙ୍କ ଭିତରେ ପରମେଶ୍ୱର ସବୁ ଉତ୍ତମ ଉତ୍ତମ ବିଷୟ, ଉତ୍ତମ ଉତ୍ତମ ଜିନିଷ, ଉତ୍ତମ ଉତ୍ତମ ସମସ୍ତ ପରମେଶ୍ୱରଙ୍କର ମହିମା ପାଇଁ ଦେଇଛନ୍ତି, ଯେଉଁଟା କି ଆମେମାନେ କେବେ ବି ବ୍ୟବହାର କରୁନାହୁଁ। ସେଇଟାକୁ ବି ଆମମାନଙ୍କୁ ଦୃଢ଼ କରି ରଖିବାକୁ ପଡ଼ିବ। ପାପରୁ ପୃଥକ ହେଇ ଦୃଢ଼ କରିବାକୁ ପଡ଼ିବ, ମନେ ରଖନ୍ତୁ। ପୁଣି ତୃତୀୟରେ, ଆମ ସମସ୍ତଙ୍କୁ ଜଣା ଭଲ କଣ ପୁଣି ମନ୍ଦ କଣ, ଏହି ସବୁ ବିଷୟକୁ ମଧ୍ୟ ଆମମାନଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଯଦି ଏହିପରି ନ କରିବା, ତେବେ ଯେଉଁଦିନ ଆମେମାନେ ଉଦ୍ଧାର ପାଇଛୁ, ସେହି ଦିନ ହିଁ ଆମେମାନେ ବା ଆମମାନଙ୍କ ଭିତରେ ପରମେଶ୍ୱରଙ୍କର ଆତ୍ମା ବାସ କରିବା ଆରମ୍ଭ କଲେ, ପବିତ୍ର ଆତ୍ମା। ଯଦି ଏହି ବିଷୟ ଯଦି ଆମେମାନେ ନ କରିବା, କଣ ସବଳ ନ କରିବା, ଦୃଢ଼ ନ କରିବା, ତେବେ ଯେଉଁ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ହୃଦୟରେ, ଆମମାନଙ୍କର ଜୀବନରେ ବାସ କରୁଛନ୍ତି, ସେହି ଆତ୍ମା ଆମମାନଙ୍କୁ ଛାଡ଼ି ଚାଲିଯିବ। ଆମମାନଙ୍କ ଜୀବନରୁ ସେଇ ପରମେଶ୍ୱରଙ୍କର ଆତ୍ମା ବାହାରିଯିବ। ଆଉ ଯଦି ଥରେ ଚାଲିଗଲେ, ଆଉ ଜୀବନରେ ଆପଣମାନେ ଯେତେ ଯାହା କଲେ ବି ପ୍ରଭୁଙ୍କର ରାଜ୍ୟକୁ ଦେଖିପାରିବେ ନାହିଁ। ତା ସହିତ ଏହି ଜଗତରେ ବଞ୍ଚି ଥାଉ ଥାଉ ପାପ କଣ, ସତ୍ୟ କଣ, ଭଲ କଣ, ମନ୍ଦ କଣ, କିଛି ବି ଜାଣିପାରିବେ ନାହିଁ। ଆପଣମାନେ ପାପରେ ପଡ଼ିଲେ ମଧ୍ୟ ଆପଣମାନଙ୍କୁ ଲାଗିବ ନାହିଁ ଯେ ମୁଁ ପାପ କରୁଛି। ଆପଣମାନଙ୍କୁ ଲାଗିବ କେବଳ ମୁଁ ସତ୍ୟରେ ଚାଲୁଛି ବୋଲି। ତେଣୁ ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ କହୁଛି, ଯାହା ବି ଆମ ପାଖରେ ଅବଶିଷ୍ଟ ରହିଛି ତାହା ସବଳ କର। ଯେଉଁ ସତ୍ୟକୁ ଆପଣମାନେ ଜାଣିଛନ୍ତି, ତାହାକୁ ମଜବୁତ କରନ୍ତୁ, ଦୃଢ଼ କରନ୍ତୁ। ପୁଣି ଯଦି ଆମେ ତଳକୁ ପଡ଼ିବା, ତେବେ ଏହିପରି ଲେଖାଯାଏ,
କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ।
ଦେଖନ୍ତୁ, ଆମେ ତ ବହୁତ କାମ କରୁଛୁ, ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ପ୍ରଭୁଙ୍କର ସେବା କରୁଛୁ, କିନ୍ତୁ ସବୁ ଅଧୁରା, ଅଧା ଅଧା। ଗୋଟିଏ ସୁଦ୍ଧା ପ୍ରଭୁଙ୍କର ପବିତ୍ରର ମାପରେ ପୁରା ହେଉନାହିଁ। କାହିଁକି ନା ଆମେ ସବୁ ନାମଧାରୀ ହେଇଯାଇଛୁ, ଭିତରେ ଅହଙ୍କାର ଭରି ରହିଛି। ପୁଣି ନିଜେ ଭାବୁଛୁ ମୁଁ ନିଜେ ନିଜେ କଣ ସବୁ କିଛି, ମତେ କାହାର ସାହାଯ୍ୟର ଆବଶ୍ୟକ ନାହିଁ, ଦରକାର ନାହିଁ ଭାବୁଛୁ। ପୁଣି ଆପଣମାନଙ୍କର ଜୀବନରେ ହାୟରେ ଜୀବନ କାଟିବା ପାଇଁ ବା ହେ ଜ୍ଞାନ କରିକି ରହିବା ପାଇଁ ଅଭ୍ୟାସ ଆସିଯାଇଛି ଏବଂ ସବୁ ଜାଗାରେ ଆପଣମାନେ ପ୍ରେସେଣ୍ଟ ପକାଉଛନ୍ତି ନାମକୁ ମାତ୍ର। ସେ ପ୍ରାର୍ଥନାରେ ହଉ କିମ୍ବା ଆରାଧନାରେ ହେଉ କି ବାଇବେଲ ପଢିବାରେ ହେଉ କିମ୍ବା ପରମେଶ୍ୱରଙ୍କର ବାକ୍ୟ କହିବାରେ ହେଉ, ସେହି ପରମେଶ୍ୱରଙ୍କର ବାକ୍ୟ ଯାହା ଆମମାନଙ୍କୁ ଚେତାବନୀ ଦଉଛି, ତାହାକୁ ହାଲକାରେ କଣ କରୁଛୁ? ହାଲକାରେ ନେଇଯାଉଛୁ। ତେଣୁ ପରମେଶ୍ୱର ଆଜି ଆମମାନଙ୍କୁ ଚେତାବନୀ ଦେଉଛନ୍ତି, ତାହା କଣ ଜାଣିଛନ୍ତି? ପଢନ୍ତୁ 3 ପଦ।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ଯାହା କିଛି ଆପଣମାନେ ଶିକ୍ଷା ପାଇଅଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଶୁଣିଅଛନ୍ତି, ତାହା ସବୁ ଆମେ ମନେ ପକାଇ ପାଳନ କରି ଜାଗ୍ରତ ରହିବାକୁ ପରମେଶ୍ୱରଙ୍କର ଚେତାବନୀ। ଯଦି ତାହା ନ କରୁ, ଜାଗ୍ରତ ନ ରହିଲୁ, ତେବେ ପ୍ରଭୁ କହୁଛନ୍ତି ଆମେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ଆସି ତୁମ ଉପରେ ପଡ଼ିବୁ ତାହା ତୁମେ କୌଣସି ପ୍ରକାରେ ଜାଣିପାରିବ ନାହିଁ। ଏହାର ଅର୍ଥ କଣ? ଯେବେ ତୁରୀର ଶବ୍ଦ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଆଗମନ କରି ମଣ୍ଡଳୀକୁ ନେଇଯିବେ, ତାହା ଆମେ ଜାଣିପାରିବା ନାହିଁ। କାରଣ ତୁରୀର ବାଦ୍ୟ ସେହି ଲୋକମାନଙ୍କୁ ଶୁଣାଯିବ ଯେଉଁମାନେ ଜାଗ୍ରତ ରହି ଅପେକ୍ଷା କରିଥିବେ। କଣ ପାଇଁ? ଶୁଣିବା ପାଇଁ। ଯେବେ ମଣ୍ଡଳୀ ଚାଲିଯିବ, ଆମେମାନେ ତୁରୀର ଶବ୍ଦ ଶୁଣିପାରିବା ନାହିଁ କିମ୍ବା ଯାଇ ମଧ୍ୟ ପାରିବା ନାହିଁ। କିନ୍ତୁ ଗୋଟିଏ କାମ କରିପାରିବା ଭାଇ, କଣ? ଯେବେ ଭଣ୍ଡ ଖ୍ରୀଷ୍ଟ ବାହାରିବ, ତାହା ଆମେମାନେ ଟିଭି ମାଧ୍ୟମରେ ଦେଖିପାରିବା, ୟୁଟ୍ୟୁବରେ, ହ୍ୱାଟ୍ସଆପରେ, ଯେତେକ ସବୁ ମିଡିଆ ପ୍ଲାଟଫର୍ମ ଗୁଡାକ ରହିଛି, ସେହି ସବୁରେ ଆମେ ଦେଖିପାରିବା ଯେ ଭଣ୍ଡ ଖ୍ରୀଷ୍ଟ ବାହାରିଲେ। ତାହା ଦେଖିଲା ପରେ ଆମେମାନେ କଣ କରିପାରିବା? କ୍ରନ୍ଦନ କରି କରି ଛାତି ବାଡେଇ ପାରିବା, ତାଠାରୁ ଅଧିକ କିଛି କରିପାରିବା ନାହିଁ। କାହିଁକି? ସମୟ ଆଉ ନାହିଁ। ଅନୁଗ୍ରହର ଦ୍ୱାର ବନ୍ଦ ହେଇଗଲା, ବନ୍ଦ ହେଇସାରିଛି। କ୍ଷମା ମାଗିବାକୁ ଆଉ ସମୟ ନାହିଁ।
କି ସୁଯୋଗ ବି ନାହିଁ। ଏହାର ଅର୍ଥ ଆପଣମାନେ କଣ ବୁଝିଲେ? ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଯଦି ଆପଣମାନେ ଗୁପ୍ତ ଆଗମନରେ ତୁରି ବାଦ୍ୟ ଶୁଣି ପାରୁନାହାନ୍ତି ବା ଯାଇପାରୁନାହାନ୍ତି, ତେବେ ଏତେ ବର୍ଷ ହେଲା ଯେଉଁମାନେ ଆପଣମାନେ ପ୍ରଭୁଙ୍କ ପଛରେ ବାହାରିଲେ, ପ୍ରଭୁଙ୍କ ପଛରେ ବାହାରି ଚାଲିଥିଲେ, ସବୁ ବେକାର, ବୃଥାରେ ଗଲା। ଦିନ ରାତି ପ୍ରାର୍ଥନା କରି, ଆରାଧନା କରି, ବାକ୍ୟରେ ଆତ୍ମିକରେ ଜୀବନ ଯାପନ କରି ପୁରା ନାମକୁ ମାତ୍ର ରହୁଥିଲେ, ନାମରେ ବଞ୍ଚୁଥିଲେ, ତାହାର ପ୍ରତିଫଳ ଏବେ ଭୋଗିବାକୁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁଙ୍କ ପାଇଁ ଯେଉଁ ନିନ୍ଦା ତାଡ଼ନା ପାଉଥିଲେ କିମ୍ବା ବାପ୍ତିସ୍ମ ନେଇଥିଲେ, ସବୁ ବୃଥାରେ ଗଲା। ଏବେ କେବଳ ଗୋଟିଏ ରାସ୍ତା, ଯଦି ଗୁପ୍ତ ଆଗମନରେ ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଭଣ୍ଡ ଖ୍ରୀଷ୍ଟ ସହିତ ଲଢେଇ କରିବାକୁ କଣ କର? ପ୍ରସ୍ତୁତ କର। କାରଣ ଥରେ ମଣ୍ଡଳୀ ଚାଲିଗଲା ପରେ ଆପଣମାନେ ଯେତେ କାନ୍ଦିଲେ ବି, ଛାତି ମାରିଲେ ବି, କୌଣସି ଅନୁଗ୍ରହର ଦ୍ୱାର ଖୋଲିବା ପାଇଁ ଆଉ କେହି ଆସିବେ ନାହିଁ। ଯେମିତି ନୋହଙ୍କ ସମୟରେ ଜଳପ୍ଲାବନ ହେଇଥିଲା, ଲୋକମାନେ ଯେପରି ଛାତି ବାଡେଇଲେ, ଠିକ ସେହିପରି ଘଟିବ। ତେଣୁ ସାବଧାନ, କାରଣ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର କୌଣସି କର୍ମ ସବୁ ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର କହୁଛନ୍ତି, ଜାଗ୍ରତ ହୁଅ, ସାବଧାନ। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନେ ନିଜର ବିଶ୍ୱାସକୁ ରକ୍ଷା କରିବା ପାଇଁ କେତେ କଣ ନ କରିଛନ୍ତି, ସବୁ କିଛି ହରାଇଲେ, ତାକି ସେମାନେ ସଂସାରକୁ ନୁହେଁ ବରଂ ନିଜର ଆତ୍ମିକ ଜୀବନ ପାଇଁ ଜାଗ୍ରତ ରହୁଥିଲେ। ପଢନ୍ତୁ ଏବ୍ରୀ ପୁସ୍ତକ 10 ପର୍ବର 32ରୁ 35 ପଦ ପର୍ଯ୍ୟନ୍ତ।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମ୍ଭେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ, ସେହି ପୂର୍ବ ସମୟକୁ ସ୍ମରଣରେ ଆଣ। ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହୋଇଥିଲ, ଅନ୍ୟ ଦିଗରେ ସେହି ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ। କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ। ଆଉ ତୁମ୍ଭମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମ୍ଭମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ। ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି।
ଦେଖିଲେ ତ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେବେଠାରୁ ଆପଣମାନେ ପ୍ରଭୁଙ୍କ ପଛରେ ବାହାରିଲେ, ଉଦ୍ଧାର ପାଇଲେ, ବାପ୍ତିସ୍ମ ନେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଏହି ଜଗତ ଠାରୁ ପୃଥକ କରି ମନୋନୀତ କଲେ, ସେହି ଦିନ ଠାରୁ ଆପଣମାନେ ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ କେତେ କଣ ନ କରିଛନ୍ତି, କେତେ କଣ ସହି ଯାଇନଥିବେ, କେତେ ନିନ୍ଦା ପାଇନଥିବେ, କେତେ କଣ ନ ହରେଇଥିବେ, କେତେ କଷ୍ଟ ଭୋଗି ନଥିବେ। ଆଜି ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ଏତେ ଦିନ ହେଲାଣି ଏତେ କଷ୍ଟ କରି ଏତେ ବାଟ ସିୟନର ଯାତ୍ରା କରିସାରିଛନ୍ତି, ଆଶା ଛାଡ଼ନ୍ତୁ ନାହିଁ। ଆଉ ଅଳ୍ପ ସମୟ ମାତ୍ର। ଆପଣମାନେ ସାହସ ପରିତ୍ୟାଗ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ କେବଳ ପରମେଶ୍ୱର କଣ କହୁଛନ୍ତି ଟିକେ ପଢନ୍ତୁ। ନାହୁମ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 2 ପର୍ବର 1 ପଦ।
ଯେଉଁ ଲୋକ କଚାଡ଼ି ଖଣ୍ଡ ଖଣ୍ଡ କରେ, ସେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଦୁର୍ଗ ରକ୍ଷା କର, ପଥ ନିରୀକ୍ଷଣ କର, ଆପଣା କଟି ଦୃଢ଼ କର, ଆପଣାକୁ ଅତିଶୟ ବଳବାନ କର।
ଦେଖନ୍ତୁ, ଯେବେ ଶୈତାନ ଆମମାନଙ୍କୁ ଗ୍ରାସିବା ପାଇଁ ଆସୁଅଛି, ସେହି ସମୟରେ ଆମକୁ ନିରାଶା ନ ହୋଇ ଦୃଢ଼ର ସହିତ ଜାଗ୍ରତ ରହିବାକୁ ହେବ। ଯଦି ଆମେ ଜାଗ୍ରତ ନ ହେବା, ତେବେ ଶୟତାନ ଆମମାନଙ୍କୁ ପୁରା ଗ୍ରାସିବ। କାରଣ ଯେବେ ଶୟତାନ ଆମମାନଙ୍କୁ, ଆମମାନଙ୍କର ହୃଦୟକୁ କିମ୍ବା ଆମମାନଙ୍କର ଆତ୍ମିକ ଜୀବନକୁ ଆକ୍ରମଣ କରିବାକୁ ଆସେ, ସେହି ସମୟରେ ଆମ ଭିତରେ ଥିବା ଶାରୀରିକତା, ଯିଏକି ଶୟତାନ ପାଇଁ, ଯିଏକି ଶୟତାନର ସନ୍ତାନ, ସେ ହିଁ ଆମ ଭିତରର ଦ୍ୱାରକୁ ବା ରାସ୍ତାକୁ ଖୋଲି ଦେଉଥାଏ। ତେଣୁ ଆମମାନଙ୍କୁ ପୁରା ଜାଗ୍ରତ ରହିବାକୁ ହେବ। ଜାଗ୍ରତ ରହିବା ଦରକାର, ପୁରା ଚେତାରେ ରହିବା ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପିକ୍ଚର ମାଧ୍ୟମରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ହେଉଛି ଆପଣମାନଙ୍କ ଭିତରେ ଥିବା ଆତ୍ମିକ ମନୁଷ୍ୟ, ପୁଣି ଏହା ହେଉଛି ଆପଣମାନଙ୍କର ପ୍ରାଣ, ପୁଣି ଏହା ଆପଣମାନଙ୍କର ଆତ୍ମା, ତା ସହିତ ଏହା ଆପଣମାନଙ୍କର ଶରୀର। ଏହି ପ୍ରାଣରେ ହିଁ ଶାରୀରିକତା ରୁହେ ବା ଅଛି। ଇଏ ହିଁ ଶୈତାନର ସନ୍ତାନ। ଆପଣମାନଙ୍କ ଭିତରେ ଏହି ସ୍ଥାନରେ ପବିତ୍ର ଆତ୍ମା ବାସ କରୁଛନ୍ତି। ଆପଣଙ୍କ ଏବଂ ମୋ ଭିତରେ ଆକ୍ରମଣ କରିବାକୁ ଶୈତାନ ବାହାରୁ ଆସୁଅଛି, ତାହା ବି ଚାରିଆଡୁ, ଚତୁର୍ଦିଗରୁ। ସେହି ସମୟରେ ବା ଯେବେ ଶୈତାନ ଆମମାନଙ୍କୁ ଆକ୍ରମଣ କରିବାକୁ ଆସୁଛି, ସେହି ସମୟରେ ଆମେ ଶୈତାନ ପ୍ରତି ଜାଗ୍ରତ ହେବା ଦରକାର ନାହିଁ, ବରଂ ଆମମାନଙ୍କୁ ଏହି ଶାରୀରିକତା ପ୍ରତି ଜାଗ୍ରତ ରହିବାକୁ ହେବ। କାଳେ ଏହି ଶାରୀରିକତା ଶୈତାନ ପାଇଁ ଦ୍ୱାର ଖୋଲି ଦେଉନାହିଁ ତ? ଯେଉଁ ପର୍ଯ୍ୟନ୍ତ ଏହି ଶାରୀରିକତା ଦ୍ୱାର ଖୋଲି ଦେଉନାହିଁ, ସେହି ପର୍ଯ୍ୟନ୍ତ ଶୈତାନ ଆମକୁ କେବେ ବି ଆକ୍ରମଣ କରିପାରିବ ନାହିଁ। ସେ କେବଳ କାହାକୁ ଗ୍ରାସିବ ଖୋଜି ବୁଲୁଥିବ। ଠିକ ସେହି ସମୟରେ ଆପଣମାନେ ଯେମିତି ଶାରୀରିକତାକୁ ଦ୍ୱାର ଖୋଲିବାକୁ ମୌକା ବା ସୁଯୋଗ ଦେବେ ନାହିଁ, କୌଣସି ମୌକା ଦେବେ ନାହିଁ। ମନେ ରଖନ୍ତୁ, ସେ କଥାବାର୍ତ୍ତାରେ ମୌକା ହେଉ, ସେ ଦେଖିବାରେ ମୌକା ହେଉ, ସେ ଯେକୌଣସି ବିଷୟରେ ବି ହଉନା କାହିଁକି, କୌଣସି ମୌକା ଯେମିତି ମିଳିବ ନାହିଁ ଶାରୀରିକତାକୁ ଶୈତାନ ପାଇଁ ଦ୍ୱାର ଖୋଲିବା ପାଇଁ। ଯେଉଁ ବ୍ୟକ୍ତି ଶାରୀରିକତା ଉପରେ ନଜର ରଖି ମୌକା ନ ଦେଇ ଜାଗ୍ରତରେ ରହୁଛି, ସେ ହିଁ ଜୟର ପତାକା ସିୟନରେ ଉଡେଇବ। ଯାହାର କାନ ଅଛି ସେ ଶୁଣୁ। ଯେଉଁ ପର୍ଯ୍ୟନ୍ତ ଏହି ଶାରୀରିକତା ଯାଇ ଦ୍ୱାର ଖୋଲୁ ନାହିଁ ଶୈତାନ ପାଇଁ, ଶୈତାନର ଦଳ ଅୟୁତ ଅୟୁତ ଆସିଲେ ବି ଆପଣମାନଙ୍କୁ ଛୁଇଁ ପାରିବ ନାହିଁ। ଯଦି ଆମ ଭିତରେ ଥିବା ଶାରୀରିକତା ଯାଇ ଶୈତାନ ପାଇଁ ଦ୍ୱାର ଖୋଲି ଦଉଛି, ତେବେ ଶୈତାନ ଆମ ଜୀବନରେ ପଶି ରାଜ କରୁଛି, ରାଜ। ତେଣୁ ଆମମାନଙ୍କୁ ଜାଗ୍ରତ ରହିବାକୁ ହେବ, ଜାଗ୍ରତ ରହିବାକୁ ପଡିବ। କଣ ପାଇଁ? ହେ ଶାରୀରିକତା, ତୁ ଯେମିତି ଉଠିବୁ ନାହିଁ ଦ୍ୱାର ଖୋଲିବା ପାଇଁ। ଆପଣମାନେ ଜାଣିଛନ୍ତି, କେବେ କେବେ ଆମେମାନେ ଏହି ଶାରୀରିକତା ସଙ୍ଗେ ମିତ୍ରତା କରୁଛୁ, ବନ୍ଧୁ ହେଇଯାଉଛୁ। କାରଣ ବେଳେ ବେଳେ ଏହି ଶାରୀରିକତା ଆମମାନଙ୍କୁ ଖୁସି ଦେଇଥାଏ। କେମିତି ଖୁସି? ଆମେମାନେ ପାପ କରୁନଥିବା, ଛାଡି ଦେଇଥିବା, ଯେକୌଣସି ପରୀକ୍ଷା ଆସିଲେ ବି ସେହି ପାପରେ ଆମେ କେବେ ପଡୁନଥିବା। କିନ୍ତୁ ହଠାତ୍ ଏହି ପରିକା ଗୋଟିଏ ପରିସ୍ଥିତି ଆସିବ ଯେ ଆମେମାନେ ଜାଣରେ ହେଉ କିମ୍ବା ଅଜାଣତରେ ସେହି ପାପ ଭିତରେ ପଶିଯିବା, ବାଧ୍ୟ ହେବେ କରିବାକୁ। ଏବଂ ଆପଣମାନଙ୍କୁ ସେହି ସମୟରେ ଖୁସି ଲାଗିବ, ଆନନ୍ଦ ଲାଗିବ ଅଳ୍ପ ସମୟ ପାଇଁ ମାତ୍ର। କିନ୍ତୁ ଯେବେ ଶେଷକୁ ପହଞ୍ଚିବେ, ସେହି ସମୟରେ ଆଉ କିଛି ନଥିବ, ପୁରା ବିଷ ଶୈତାନ ଭିତରେ ଭର୍ତ୍ତି କରିକି ଯାଇଥିବ। ଆପଣମାନେ ସେହି ସମୟରେ କ୍ଷମା ମାଗିବୁ ବୋଲି ଭାବୁଥିଲେ ବି କିମ୍ବା ଭାବିଲେ ବି କେବେ ବି ଆଉ ସେଇ ସୁଯୋଗ ମିଳିବ ନାହିଁ। ସବୁ ଦ୍ୱାର ବନ୍ଦ ହେଇଯାଇଥିବ। ତେଣୁ ଏବେ ସମୟ ଅଛି, ସେଇଥିପାଇଁ ବାକ୍ୟରେ ମଧ୍ୟ ଲେଖାଯାଇଛି, ଯେଉଁ ଲୋକ କଚାଡ଼ି ଖଣ୍ଡ ଖଣ୍ଡ କରେ, ସେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି, ଦୁର୍ଗ ରକ୍ଷା କର। ତେଣୁ ମୋହର ପ୍ରିୟମାନେ, ଆପଣମାନଙ୍କ ଭିତରେ ଥିବା ଶାରୀରିକତା ଉପରେ ନଜର ରଖିକି ରୁହନ୍ତୁ। ଆପଣମାନେ ଜାଣିଛନ୍ତି, କେତେକ ଅଛନ୍ତି ନିଜର ଶାରୀରିକତା ଉପରେ ନଜର ନ ରଖିକି ଅନ୍ୟମାନଙ୍କର ଉପରେ ନଜର ରଖିବେ। ଆଜ୍ଞା, ଅନ୍ୟମାନଙ୍କ ଉପରେ ନଜର ରଖିବା ବନ୍ଦ କରି ନିଜର ଶାରୀରିକତା ଉପରେ ନଜର ରଖନ୍ତୁ, ବଞ୍ଚିଯିବେ। ନହେଲେ ନା ଥିବ ଆପଣମାନଙ୍କର ଏହି ଅଳ୍ପ ଦିନର ଖୁସି, ନା ଥିବ କ୍ଷମା ମାଗିବାକୁ ସମୟ। ସାବଧାନ ମୋର ପ୍ରିୟମାନେ, ପରମେଶ୍ୱର କହୁଛନ୍ତି ବାରମ୍ବାର, ଯଦି ଆପଣମାନେ ଜାଗ୍ରତ ନ ରହିବେ, ତେବେ କେଉଁ ସମୟରେ ଆସି ସେ ଆମମାନଙ୍କ ଉପରେ ବା ବାକ୍ୟରେ ଲେଖାଯାଇଛି ତୁମ ଉପରେ ପଡ଼ିବୁ, ତୁମେ କୌଣସି ପ୍ରକାର ଜାଣିପାରିବ ନାହିଁ। ମନେ ରଖନ୍ତୁ।